ମୋ ବାପା ମା ରୋଷେଇବାସ କରିବାକୁ ପୁରା ଅକ୍ଷମ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ ପାଇଁ ଗୋଟିଏ ଜୀବନ ସାଥୀ ଖୋଜି ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ପାଇଁ ଲୋକେ ସରକାରଙ୍କୁ ଗୁହାରି କରନ୍ତି, କିନ୍ତୁ ନିଜ ପାଇଁ ଗୋଟିଏ ଜୀବନସାଥୀ ଖୋଜିଦେବାକୁ ସରକାରଙ୍କୁ ଗୁହାରି କରିବା ଘଟଣା ଆପଣଙ୍କୁ ଅଜବ ଲାଗୁଥାଇପାରେ, କିନ୍ତୁ ଘଟଣା ପଛର କାରଣ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟଠାରେ ଅନୁଗୁଳ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ବେଳେ ଏଭଳି ଆବେଦନ କରିଛନ୍ତି ଏହି ଦିବ୍ୟାଙ୍ଗ ଯୁବକ। ନୂଆମପଡ଼ା ଗାଁର ମୁରଲୀଧର ମହାପାତ୍ରଙ୍କ ସାନ ପୁଅ ସଞ୍ଜୀବ ମହାପାତ୍ର ଜିଲ୍ଲାପାଳଙ୍କୁ ଏଭଳି ଏକ ଅଜବ ଗୁହାରି କରିଥିଲେ। ସେ ତାଙ୍କ ଦରଖାସ୍ତରେ ନିଜେ ଭିନ୍ନକ୍ଷମ ହୋଇଥିବା ବେଳେ ବାପା ମା ବୃଦ୍ଧ ହୋଇଯାଇଛନ୍ତି ଏବଂ ବଡ଼ ଭାଇ ଅଲଗା ରହୁଥିବାରୁ ତାଙ୍କ ଚଳଣିରେ ଅସୁବିଧା ହେଉଛି ବୋଲି ଜଣାଇଥିଲେ। ଏଣୁ ତାଙ୍କର ଜୀବନସାଥୀ ନିହାତି ଆବଶ୍ୟକ ବୋଲି ଗୁହାରି କରିଥିଲେ। ତେବେ ସେ ଭିନ୍ନକ୍ଷମ ଯୋଗୁଁ ତାଙ୍କୁ କେହି ଝିଅ ଦେଉନାହାନ୍ତି। ଏଣୁ ସରକାର ତାଙ୍କ ପାଇଁ ଜୀବନ ସାଥୀଟିଏ ଯୋଗାଡ଼ କରିଦେଲେ ସେ ଉପକୃତ ହେବେ ବୋଲି ନିବେଦନ କରିଛନ୍ତି। ସେପଟେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛି।
ସଞ୍ଜୀବ ମହାପାତ୍ର, ନୂଆପଡ଼ା ଗ୍ରାମ। ମୁଁ ଆସିଛି ଆମର ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ମୁଁ ଆସିଛି, ବାପା ମା ତ ଆଉ ରୋଷେଇ ବାସ କରିବା ପାଇଁ ପୁରା ଅକ୍ଷମ। ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନସାଥୀ ଖୋଜିଦେଲେ ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ। ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍।